ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା। ମୋ ଚ୍ୟାନେଲ୍କୁ ମୋ ପିଲାମାନଙ୍କୁ welcome କଲି। ଏଠି ଡକାୟତ ଚାହିଁଛି, ଦେଖନ୍ତୁ, ଚାହିଁବ ଆଉ ମୁଁ ଯେମିତି ଫୋନ୍ଟାକୁ ବୁଲେଇବି, ସେ କ'ଣ କରିବ ଦେଖନ୍ତୁ। ଓଇ ଶୈତାନ ଯାଇନି ଆଜି ଯାକେ ସ୍କୁଲକୁ, ଘରେ ରହିଗଲାଣି। ତା ଆଉ ଶୋଇବା, ବସିବା, ଟିଭି ଦେଖିବା ସବୁ ତାର ମଜାରେ ଚାଲିଛି। ଆଉ ଘରର ନିତ୍ୟକର୍ମ ସରିଯାଇଛି, ଫୁଲ ତୋଳା। ଆଉ ବାବା ବାହାରିଲେଣି, 8ଟା ସମୟ, 8ଟା ହେଇଗଲାଣି। ବାବା ବାହାରିଲେ, ବ୍ୟାଗ୍ ସଜାଡ଼ୁଛନ୍ତି। କହିଲି 2 ଦିନ ହେଲାଣି ବ୍ଲଗ୍ ପକେଇନି କିଛି, ତେଣୁ ଆଜି ନନା ଆସିବାର ଅଛି। ଭାବିଲି ଟିକେ ବ୍ଲଗ୍ଟା ପକେଇଦିଏ, ଟିକେ ଭଲ ଲାଗିବ। ମୋତେ ଭଲ ଲାଗୁନି, କିନ୍ତୁ ଫୋନ୍ ଧରିବା ପାଇଁ ବି ଇଚ୍ଛା ହେଉନି। ତେଣୁ କ୍ୟାମେରା ବ୍ୟାକ୍ କରିକି ଦେଖେଇ ଦେଇ ବାବାଙ୍କୁ କ'ଣ କ'ଣ ଆଜି ହେଇଛି ବା ହେବାର ପ୍ରୋଗ୍ରାମ୍ ଅଛି। ପଳେଇ ଆଇଲି ରୋଷେଇ ଘରକୁ। କାଲି ଏଇ ଯେଉଁ ମାଛ ମୁଣ୍ଡ ଥିଲା, କାଲି ଆମେ ଶିଲନା ମୋର କରିଥିଲୁ ମାଛ ମୁଣ୍ଡ ଆଉ କୋବି ସନ୍ତୁଳା। ବାବାଙ୍କୁ ଆଜି କାଲି ଭାତ ଯେମିତି ରାନ୍ଧିଥିଲୁ ସେମିତି ଥୁଆ ହେଇଛି। ଭାତ ଯେମିତି ରାନ୍ଧିଥିଲି ସେମିତି ପଖାଳ ଥୁଆ ହେଇଛି। ବାବାଙ୍କୁ ଏବେ 2ଟା ଦେଲି ଖାଇବାକୁ। ଆହୁରି ଯେତିକି ଅଛି ସେତିକି ଆମେ ମା ଝିଅ ଖାଇପାରିବୁ। ଆଳୁ 2ଟା ସିଝେଇକି ଛୁଙ୍କ କରିକିରି ବାବାଙ୍କୁ ଦେଇଦେଲି। ଦହି ଭାତ ଆଳୁ ଚକଟା, ବାସ୍। କାଲିର ଆଳୁ ଭଜା ଏଠି ଫୋପଡ଼ା ହେଉଛି, ଦେଖନ୍ତୁ। ଖାଇବ କିଏ? ଖାଲି କରି ଚାଲିଛି ମୁଁ। ଏଠି ପୁଣି ଭାତ ରାନ୍ଧିକି ରଖିଛି, ନନା ଆସିବେ ଯେହେତୁ ରାନ୍ଧିକି ଥୋଇଛି। ଏଠି କୋବି ସନ୍ତୁଳା ଟିକେ ଅଛି। ଆଜି ଶନିବାର, ତେଣୁ କ'ଣ ହେବ ଟିକେ। ଆଉ ନନା କାଲି ଫୁଲ ପଠେଇଥିଲେ ମୋ କାଳିଆ ପାଇଁ, 2 ପୁଡ଼ା ଆଣିଥିଲେ। ଏଇଟା 2 ପୁଡ଼ା ଫୁଲ ଆଣିଥିଲେ କାଳିଆ ପାଇଁ। ତେଣୁ ଆଜି ଯିବା ବର୍ତ୍ତମାନ ବାବାଙ୍କୁ ପଠେଇ ଦେଇକି ଡ୍ୟୁଟିକି ଆମେ ଯିବା ଫୁଲହାର କରିବା, ତାପରେ ଚିନ୍ତା କରିବା କ'ଣ ହେବ। ଆଉ ନନା ଆସି ପହଞ୍ଚିବ, କ'ଣ ହେବ ଆଉ। ତେଣୁ ସବୁଦିନ ଭଳି ମୋ ସାଙ୍ଗରେ ଥାଆନ୍ତୁ। ଦିନ କେମିତି ମୋର ଯାଉଛି, ମୋର ତ ଦୁଃଖ ହିଁ ଦୁଃଖ, କଷ୍ଟ ହିଁ କଷ୍ଟ ମୋ ଭାଗ୍ୟରେ। ମୋ ଭାଗ୍ୟରେ ଭଲ ନାହିଁ, ମୁଁ ଚେଷ୍ଟା କଲେ ବି ଭଲ ହେଇପାରିବନି ମୋ ଭାଗ୍ୟରେ। ତେଣୁ ବ୍ୟାଗଟାକୁ ଉଠେଇଲାକୁ ବି ଅଣ୍ଟା କାଟୁଛି। କିଏ ଆ ଭିତରେ ନା କଣ? ବାବା ଗଲେ। ହଁ, ଚାଲନ୍ତୁ ଯିବା, ଆମ ଦିନକୁ ଆଗେଇ ନେବା। ନନା ଆସି ପହଞ୍ଚିଗଲେଣି। ସେ ଘରେ ବସି କଥା ହେଉଛନ୍ତି। ଜଳଖିଆ ଖାଇସାରିଲେଣି। ତା ଗାଁକୁ ଯିବେ, ତେଣୁ ଟିଫିନ୍ ନେଇକି ଯିବେ। ନନାଙ୍କ ପାଇଁ କ'ଣ କ'ଣ କଲି? ପରିବା ତ ଘରେ କିଛି ନଥିଲା। ନନା କେବଳ ବାଇଗଣ ଆଉ କଲରା, କଖାରୁ ଫୁଲ, ଧନିଆ ପତ୍ର ଆକୁ ଆଣିଛନ୍ତି। ତେଣୁ ମୁଁ କ୍ୟାମେରା ଟିକେ ବ୍ୟାକ୍ କରିକି ମୋ ପିଲାଙ୍କୁ ଦେଖାଉଛି। ଏଠି ଆଳୁ ଆଉ ବାଇଗଣ, ପିଆଜ ତାକୁ ଭାଜିକି ଥୋଇଛି। ହଁ, ସେ ଟିକେ ବୋତଲଟା ଭଲ ହେଇ ଦେଖାଯାଉଛି। ଏଇଟା ଲାଇନ୍ କଟିଗଲାଣି। ତା ସହିତ ସେ ଟିଫିନରେ ନନାଙ୍କ ପାଇଁ ଭାତ ପୁରେଇ ଦେଇଛି। ସେ ତ କାହା ଘରେ ଖାଆନ୍ତିନି, ତେଣୁ ତାଙ୍କ ପାଇଁ ଟିଫିନରେ ଭାତ ପୁରେଇ ଦେଇଛି। ଏଠି ଟିକେ ବେସନ ଚାଉଳ ଥିଲା, ବେସନ ଚାଉଳ କରି ଗୋଳେଇଛି। କଖାରୁ ଫୁଲ ପିଠା କରିଦେବି। ଆଉ ଯେଉଁ କାଲିର କୋବି ଟିକେ ଥିଲା ତାକୁ ପୁରେଇ ଦେବି, ଦହି ଟିକେ ଦେଇଦେବି। ତାଙ୍କର ସେ ନେଇଯିବେ, ସିଆଡ଼େ ଖାଇବେ। 4ଟା ସନ୍ଧ୍ୟା ବେଳକୁ ଯାଇ ଆସିବେ। ତେଣୁ ନନାଙ୍କୁ ଟିକେ ଦେଖେଇଦେବି। ନନା କଥା ହେଉଛନ୍ତି। ନନା ଆଣିଛନ୍ତି କଖାରୁ ଫୁଲ, କଲରା, ବାଇଗଣ।
ଘରେ ଟିକେ ଖାଇବି ପଖାଳ, ଏଇ ଗରମ ଭାତ ଆଉ ତରକାରୀ ପତ୍ର ନେଇଯାଉଛି, ସେଠି ଖାଇବି।
ଏଠି କଥା
ଖରାବେଳଟା ଟିକେ ବିଶ୍ରାମ କରିବି, ଗଛ ଫଛ ଟିକେ ଦେଖିବି, କରିବି ଆଉ।
ହଁ, ନା, ଆଉ ଚଲାବୁଲା କରିବାଟା ବଢିଆ।
ଚାଲ ବୁଲା ମାନେ ମୋର ସାଇକେଲ 2ଟା କିଣିଛି ଏକାଥରେ। ଟିକେ ରଖିଥାଉ, ଏଇଟା ଅଛି, ମୁଁ ଏଇଟା ଚାଲିବି କଲା।
ପିଲାମାନେ ବସି ହାର କରୁଥିଲି। ବର୍ତ୍ତମାନ ନନା ଆସି ପହଞ୍ଚିଗଲେ, ସେଥିପାଇଁ ହାର ବନ୍ଦ କରିକି ଯାଇଥିଲି। ଏବେ ପୁଣି ବସି ପଡ଼ିଲି। ଏ ଗୋଟିଏ ହାର କରିସାରିଛି କାଳିଆର ଲଟକଣି ଦେଇକି, ଦେଖନ୍ତୁ। ନନାଙ୍କର ମଧ୍ୟ ଶ୍ରଦ୍ଧା, ନନା ବର୍ଷେ ହେଲାଣି ମୋ କାଳିଆ ପାଇଁ ବି କୁସୁମ ଫୁଲ ମୋତେ ଯୋଗେଇ ଚାଲିଛନ୍ତି।
ତେଣୁ ଚାଲନ୍ତୁ ଯିବା, ଆଉ କେତେଟା ହାର ହେବ କରିହେବ କରିବା। ହେଇଗଲେ କନ୍ଦିରେ କି? ହଁ, ଯାଉଛି। ଫୋନ୍ ଚାର୍ଜର ନେଲଟି? ହଉ ଯା। ନନା ଗାଁକୁ ଗଲେ। ଚାଲନ୍ତୁ ଆମେ ଯିବା। ହାର ଅଧା ହେଇଛି। ମାମା, ଗୋଟେ ପାଣି ବସା ମୋ ପାଇଁ ଏଗୁଡ଼ା। ବାବା ଗୋଟେ ଅଙ୍କଲଙ୍କୁ କହିଯାଇଥିଲେ ଚିକେନ୍ ପାଇଁ, ତେଣୁ ଚିକେନ୍ ସେ ଦେଇଗଲେ। ଯିବା, ଚିକେନ୍ ଟିକେ ଧୋଇ ଧାଇ ଦେଇକିରି ଇଏ କରିବା। ଆଉ ଚିକେନ୍ ଟିକେ ଧୋଇ ଧାଇ ଦେବା, ହଳଦୀ ଲୁଣ ଗୋଳେଇ ଦେଇକିରି ଗାଧେଇ ଯିବା। ଆଉ ବହୁତ ଲେଟ୍ ହେଇଗଲାଣି। ପିଲାଙ୍କୁ ଦେଖେଇଦେଲି ମୋ ଠାକୁରମାନଙ୍କୁ। ଆଉ ଠାକୁରଙ୍କୁ ପୂଜା କରୁଛି। ଠାକୁର ତ କଷ୍ଟ ଦୁଃଖଟାକୁ ମୋର ବୁଝୁନାହାନ୍ତି, ମୋତେ କଷ୍ଟ ଉପରେ କଷ୍ଟ ଦେଉଛନ୍ତି। ତେଣୁ କିଛି ମାନେ ପାଣି ନେବାକୁ ନାହିଁ, ଇଚ୍ଛା ନାହିଁ ପାଟିକି, ତଥାପି ଯାଉଛି କାଳିଆ ବଳିଆଙ୍କୁ ଟିକେ ଦେଖେଇଦିଏ। ସେ ଜଣ ବସି ଟିଭି ଦେଖୁଛି, ଦେଖନ୍ତୁ। ମହାରାଣୀ ବସି ଟିଭି ଯଦି ଲୁଚେଇଲା ମୁହଁ ଦେଖନ୍ତୁ। ଏପଟେ ଟିଭି ଧାକୁ ଧାକୁ କରୁଛି। ପଳେଇ ଆସିଲି କାଳିଆ ବଳିଆଙ୍କ ପାଖକୁ। ଦୂରକୁ ଟିକେ ମୋ କାଳିଆ ବଳିଆଙ୍କୁ ଟିକେ ଦେଖେଇଦିଏ। ଆଉ ମୋ ସୈତାନ ଯେଉଁ ଘରେ ଅଛି, ଯେଉଁ ସୈତାନ ସବୁ ମେହେନ୍ଦୀରେ ଏଇଠି କଟାକଟି ହେଇଛି। ଏଠି ମେହେନ୍ଦୀରେ ଦେଖନ୍ତୁ, ଫୋନ୍ ନମ୍ବର ହେରିକା ସବୁ ଲେଖିଦେଇଛି ମେହେନ୍ଦୀରେ। ଏଇଟା ଡକାୟତ ସୁଧୁ। ତେଣୁ କ'ଣ କରିବି, ମୋତେ ମାରୁଛି ପଛପଟୁଆ। ଆଉ ମେହେନ୍ଦୀରେ ନାଁ ଲେଖା ହେବ, ମେହେନ୍ଦୀରେ ସବୁ ଫୋନ୍ ନମ୍ବର ଲେଖା ହେଇଛି, ମେହେନ୍ଦୀରେ କାନ୍ଥ ଫାନ୍ଥ ବାଡ଼ ସବୁ ଲେଖା ହେଇଛି। କାଳିଆ ବଳିଆଙ୍କୁ ଦେଖେଇଦେଲି। ସିଲନ ସବୁ ମେହେନ୍ଦୀରେ କେମିତି କରିଛି ଦେଖନ୍ତୁ। ତାର ଚାରିଆଡ଼େ ଯାକ ମେହେନ୍ଦୀରେ ସବୁ ଲେଖା ଲେଖି। ଏଠି ଶୁଭ ଲକ୍ଷ୍ମୀ କ'ଣ ସବୁ ଲେଖିଛି ଦେଖନ୍ତୁ। ଶୈତାନ ସବୁଥିରେ ତାର କାମ। ତେଣୁ ବଳିଆକୁ ବିହାର କରିକି ଦେଇଦେଇଛି ତାକୁ। ସିଲନ କରିଛି, ଏଇଟା ମୁଁ କରିନି। ଆର ସର୍ଟସ୍ ପଡ଼ିବ, ପିଲାମାନେ ଦେଖିବେ। ମୋ ନନା ବି ଆସିକିରି ପୁପୁନକୁ ଦେଖିକିରି ବି ବହୁତ ଖୁସି ଯେ ତାର ଏ ଫଟୋଟା ମୋତେ ଦେବୁ, ତାର ଆଉ ଦୁଇ ତିନିଟା କପି କରିବା ଆଉ କହିକି ଯାଇଛନ୍ତି। ଆଉ ଏଠି କାଳିଆର ସଜଟା କେମିତି ଲାଗୁଛି ମୋ ପିଲା କହିବେ। ଏଇଟା ଲଟକଣି ଦେଇଛି, ଦେଖାଯାଉନି। ଏଠି ଲଟକଣିଟା ତାର ଦେଇଛି କାଳିଆର। କାଳିଆ ପାଇଁ କିଛି ତ କରିପାରୁନି, ଆଉ ବହୁତ କିଛି କରିବା ପାଇଁ ଇଚ୍ଛା, ସମୟ ସାଥ ଦେଉନି, ଶରୀର ଅସୁସ୍ଥ। ଫୁଲଟା କ'ଣ ଗୋଟେ ଗଳି ପଡ଼ିଲା ଠାକୁରଙ୍କୁ ଦେଖଉ ଦେଖଉ, ଏଇ ଫୁଲଟା ଗଳି ପଡ଼ିଲା। ତେଣୁ ଚାଲନ୍ତୁ ରୋଷେଇ ଘରକୁ ନେଇଯାଏ। ରୋଷେଇ ଘରକୁ ପଳେଇ ଆଇଲି। ଦେଖନ୍ତୁ, ପଖାଳ ଥୁଆ ହେଇଛି, ସକାଳର ପଖାଳ ଥୁଆ ହେଇଛି। ଏଠି ଚିକେନରେ ହଳଦୀ ତେଲ ଗୋଳା ହେଇକି ଇଏ ଥୁଆ ହେଇଛି। ଆଉ କ୍ଷୀର ଫୁଟେଇ ସାରିଛି। ଏପଟେ ଏପର୍ଯ୍ୟନ୍ତ ଗ୍ୟାସ୍ ସଜଡ଼ା ହେଇନି, ସେ ଛୋଟ ପଟରେ କରିବାକୁ ବାଧ୍ୟ। ଏପଟରେ ଭାତ ଯେମିତି ରାନ୍ଧିଥିଲି, ନନା ଦୁଇଟା ନେଲେ, ବାବା ନେଲେ। ଆଉ ଅଳ୍ପ କିଛି ସଜ ବି ରାନ୍ଧିଥିଲି, ପଖାଳ ଯେତେକ ଅଛି ଆହୁରି। ବାବା ନନା ଜଳଖିଆ ଖାଇଲେ, ବାବା ପଖାଳ ଖାଇକି ଗଲେ। ତାପରେ ଚାଲନ୍ତୁ ଟିକେ କଥା ହେଇଯାଏ ମୋ ପିଲାଙ୍କ ସହିତ। ପଳେଇ ଆସିଲି ପିଲାମାନଙ୍କ ପାଖକୁ। ବା ସାଉଣ୍ଡ କମଉନି ଟିଭିର, ଏଇଟା ସାଉଣ୍ଡ କମଉନି, ଗୀତ ପଡ଼ିଛି, କପିରାଇଟ୍ ବାଜିବ। ଆଉ ସିଲନ ବହୁତ ବଦମାସ ହେଇଗଲାଣି, କଥା ମାନୁନି। ଆଉ ତାକୁ ବାଡ଼େଇବା ଦରକାର, ବାଡ଼େଇ ପାରୁନି। କ'ଣ କରି, ତା ଦେହ ମୁଣ୍ଡ ତ ସହଜେ ଭଲ ନଥିଲା, ବାଡ଼େଇ ପାରୁନି। ଚାହୁଁଛି ମୋତେ ଏମିତି ଏମିତି ଆଖିରେ କରିକିରି ଏମିତି ଅନଉଛି, ଏମିତି ଏମିତି ଅନଉଛି। ଆଉ ପିଲାମାନେ ବହୁତ ମନ ତ କଷ୍ଟରେ ଅଛି। ମୁଁ ଜାଣିନି, ମୁଁ ଯେତେବେଳେ ଦୁଃଖରେ ରହେ ଆଉ ଏମାନେ ପୁପୁନ ଗଲା ଦିନୁ ଯେତେବେଳେ କଷ୍ଟରେ ରୁହେ, ଆମକୁ ଯେତେବେଳେ ମାନେ କଷ୍ଟ ଲାଗେ, ଆମେ ଯାଇ ପୁପୁନ ପାଖରେ ଟିକେ କୁଣ୍ଢେଇ କାଣ୍ଢେଇ ତାକୁ ଚିପି ଚାପି ପକାଉ। ତା ସାଙ୍ଗେ ଟିକେ ପାଟି କଲେ, ତା ହସ ଟିକେ ଦେଖିଦେଲେ ଆମକୁ ଭଲ ଲାଗୁଥିଲା। ତାପରେ ଏବେ କଷ୍ଟ ଲାଗେ ମୋତେ ପର୍ସନାଲି, ମୋତେ କଷ୍ଟ ହେଲେ ମୁଁ ପୁପୁନକୁ ହିଁ ଖୋଜେ ଯେ ତା ହସ, ତା ଇଏ ମନେ ପଡ଼େ। ତେଣୁ ମୁଁ ସଦା ସର୍ବଦା ପୁପୁନ ଭଳିଆ 10ଟା ପିଲାଙ୍କୁ ହିଁ ସେବା କରିବାକୁ ଚାହିଁବି। ମୁଁ ଯଦି ଆ ପର ଜନ୍ମରେ ଜନ୍ମ, ମାନେ ମଣିଷ ଜନ୍ମ ପାଏ, ମୁଁ ପ୍ରଭୁଙ୍କୁ କହିବି ମୋତେ ପୁପୁନ ଭଳିଆ ପଛେ 2ଟା ଛୁଆ ଦେବ, ମୁଁ ସେଥିରେ ଖୁସି। କଥା କ'ଣ କହିବି? ତେଣୁ କଥା କହିପାରୁନି। ଯାଉ ସେ ଚିକେନଟାକୁ ସେମିତି କଷି କଷିକି ଥୋଇଦେବି। କ'ଣ ଖାଇବି? ମୋତେ ବାନ୍ତି ଉଠୁଛି। ସିଲନ କ'ଣ ଟିକେ ଖାଇବ ଯଦି ଖାଇବ। ଜମା କଥା କହିପାରୁନି। ଏଇଟା ବି କାଟୁଛି, ତା ସହିତ ଛାତିଟା ବି ପେନ୍ ହେଉଛି, ଗ୍ୟାସ୍ରୁ ହେଉଥିବ। ତେଣୁ କ'ଣ କହିବି ଆଉ ମୋ ପିଲାମାନଙ୍କୁ? 2 ଦିନ ହେଲାଣି ଭିଡ଼ିଓ କରିନଥିଲି। ବହୁତ କଥା ଭାବିଥିଲି କହିବା ପାଇଁ, କାଳେ ସେଇଟା ମୋ ପିଲାମାନଙ୍କୁ ଭଲ ଲାଗିବ ନ ଲାଗିବ, ମୁଁ ଚାହିଁକିରି କହିପାରୁନି। ପିଲାଙ୍କୁ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ତେଣୁ ସେଥିପାଇଁ କହିପାରୁନି। ଦେଖନ୍ତୁ ଶୈତାନ, ଶୈତାନଟା ମୁଁ କ୍ୟାମେରା ବ୍ୟାକ୍ କରିଛି କାହିଁକି କହିଲେ, ଦେଖିଲେ ନଖ ପାଲିସି ଦେଖ ଦେଖ, ଲୁଚେଇ ଦେଲା, ଦେଖିଲେ? ଏଇ ଦେଖନ୍ତୁ, ଯେ ନଖ ପାଲିସି କେମିତି ଲଗେଇଛି ଦେଖୁନୁ ଅଧାରୁ। ଦେଖନ୍ତୁ, ନଖ ବଢ଼ା ହେଇକିରି ମାନେ ଅଧା ଲଗା ହେଇଛି, ଏଗୁଡ଼ା ସବୁ ଧଳା ଅଛି, ବୁଝିଲେ କି? ଇଏ କେଉଁଠିକାର ଷ୍ଟାଇଲ୍ ମୋତେ ଟିକେ କହିବେ। ଏଇଟା ସିଲି ଡାଇରୀ ଷ୍ଟାଇଲ୍ ତାର। ଇଏ ଚିହ୍ନ ଗୁଡ଼ା ସବୁ ଏଠି ଛାଡ଼ି ଛାଡ଼ି ଆସିଲାଣି, ବେକ ଫେକ କ'ଣ ହେଇଥିବ। ତେଣୁ ତାର ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଇଛି, ବେଡ଼ସିଟ୍ ହେରିକା ତାର ଚେଞ୍ଜ କରିଦେଇଛି। କେବଳ ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ 2ଟା ସଫା ହେବ ଅଛି, ଭାଇ ଆସିନି, ତେଣୁ ଲୁଚେଇଛି। ଦେଖନ୍ତୁ, ଚାଲନ୍ତୁ ଯିବା ଚିକେନ୍ କରିକିରି ଟିକେ ରେଷ୍ଟ ନେବି ଆଗ। ମା, ଜଲଜିରା ଟିକେ ମୋତେ ଗୋଳେଇ ଦେଲୁ, ମୁଁ ଆଗ ପିଏ, ତାପରେ ଯାଇ ରୋଷେଇ ପାଖକୁ ଯିବି। ଚାଲନ୍ତୁ, ଆଜି ମୋ ସାଙ୍ଗରେ ଥାଆନ୍ତୁ, ରାତି ଯାଏ ରଖିବି ମୋ ପିଲାମାନଙ୍କୁ ଅଟକେଇକିରି। ମୋ ମନ କଥା କିଛି କିଛି ଆଉ ଚେଷ୍ଟା କରିବି କହିବା ପାଇଁ। ତେଣୁ ଚାଲନ୍ତୁ ଯିବା, ଚିକେନ୍ କରିବା। ପିଲାମାନେ, ସମୟ 4ଟା 10 ହେଇଗଲାଣି। ଶୋଇଲି, ଜମା ନିଦ ହେଲାନି। ଫୋନ୍ ଖେଞ୍ଚି ଖେଞ୍ଚିକିରି ଉଠିକିରି ଆସିଲି। ନନା ବେଲ୍ଟଟା ସଜାଡ଼ିକିରି ଆଣିଛନ୍ତି ଯେ, କିନ୍ତୁ ଭଲ ଭାବେ ଆଣିନାହାନ୍ତି। ତେଣୁ ସେ ଯେମିତି ହେଇଛି, ସେ ବେଲ୍ଟଟା ଲଗେଇକି ଯାଉ ଯିବି, ଟିକେ ବୁଲି ପଡ଼ିକିରି ଆସିବି ହାଇସ୍କୁଲ ଆଡ଼ୁ। ଆଉ ଦେହ ଜ୍ୱର ଜ୍ୱର ଲାଗୁଛି, 3 ଦିନ ହେଲାଣି ଯେମିତି ଜ୍ୱର ଗରମ ଲାଗୁଛି। ଟେମ୍ପରେଚର୍ କିନ୍ତୁ ଦେଖାଉନି ଥର୍ମୋମିଟରରେ। ବିନ୍ଧା ଛିଟିକା ହେଉଛି, ଦେହ ବି ଭଲ ଲାଗୁନି ଜମା। ଶିରଶିର ଶିରଶିର ଶୀତ ଶୀତ ବି ଲାଗୁଛି। ତେଣୁ ଫୋନ୍ ଚାର୍ଜ ନାହିଁ, ଫୋନ୍ଟା ଚାର୍ଜ ବସେଇ ଦେଇକି ଯାଉଛି। ପୁଣି ଆସିଲେ ଆଜି ଜନ୍ତା ରୁଟି କି ହେବ କି କ'ଣ ନନାଙ୍କ ପାଇଁ 2ଟା, ନନା ଭଲ ପାଆନ୍ତି ଯେହେତୁ, 2ଟା ଜନ୍ତା ରୁଟି ନନାଙ୍କ ପାଇଁ କରିବି। ଚିକେନ୍ ଅଛି, ପଚାରିବି ଆଉ କ'ଣ ହେବ। ତେଣୁ ମୁଁ ଚାଲିଲି ଟିକେ ବୁଲି ପଡ଼ି ଆସେ ଟିକେ, କାଳେ ଭଲ ଲାଗିବ। ଖୋଲା ପବନ ବାଜିଲେ ଟିକେ ସେଠି ଟିକେ ବସିବି। ସିଲନ ତ ଧୂପ ଦେବ, ଗାଧୁଆ ପାଧୁଆ ଭଲ ଭାବେ କଲାଇ, ଧୂପ ଦେବ। ମୁଁ ଟିକେ ପଛେ ଲେଟ୍ରେ ଆସିବି ନହେଲେ। ଆଉ ଚାଲନ୍ତୁ, ହାଇସ୍କୁଲ ଆଡ଼େ ମୁଁ ଯାଉଛି ବୁଲି ଆସେ। କାଳି ଆସି 5ଟା 10ରେ ଖାଇବାକୁ ପଳଉଥିଲା, ମୁଁ ତାକୁ ଡାକିକି ଅଟକେଇଛି। ଚାଲନ୍ତୁ ଯିବା, କାଳିକି ଖାଇବାକୁ ଦେବା। କାଳି, ସେ କ'ଣ ଯାଉନ ଦେଖିବାକୁ।
ସେ ଏକାଥରେ ମୋ ପଟେଇବ।
ନା ବାଡ଼ିବ, ଆ ଆ, ସେ ତଳେ ପଳେଇ ଆସିବ। କାଳି ଆ, କାଳି ଆ ଆ ଆ ଆ ଆ, କାଳି।
ଆଇଲା।
ଆ ଆ ତାପରେ ଆ ଆ ଆ ଆ ଆ ଆ ଆ ଆ ଆ।
ଠିକ ଅଛି, ହଁ।
ଯା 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 ଯା। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୋ ରୋଷେଇ ଘରେ ରୋଷେଇ ଘରେ କ୍ୟାମେରା ଆଗ ବ୍ୟାକ୍ କରିକି ଦେଖେଇଦିଏ। ନନା ଅଛନ୍ତି ଘରେ, ତେଣୁ ତା କ୍ୟାମେରା ବ୍ୟାକ୍ କରି ଦେଖେଇଦେଲେ ମୋ ଘରେ କଥା ହେବେ ହେଲା। ଏଠି ଜନ୍ତା ରୁଟି କରିନେଇଛି। ଏ ତ ନନା ରହିଲେ ବହୁତ ଭଲ ପାଆନ୍ତି, ତେଣୁ ସବୁବେଳେ ଖାଇବାକୁ ଚାହିଁବି ଜନ୍ତା ରୁଟି। ସନ୍ଧ୍ୟାବେଳେ ଚା ହେଇଥିଲା, ଆହୁରି ଏତିକ ବଳିଛି। ଆଉ ଯେଉଁ ଚିକେନ୍ ରନ୍ଧା ହେଇଥିଲା, କଷିକି ତାକୁ ଥୋଇ ଦେଇଥିଲି, ଖାଇନଥିଲି। ଏବେ ଗରମ ପାଣି କରିଦେଇଛି ତାକୁ ଫୁଟେଇବାକୁ। ଆଉ ସିଲନ କେବଳ 2 ପିସ୍ ଖଣ୍ଡେ ଖାଇଲା, ଆମେ ଖାଇପାରିଲୁନୁ। ଆଉ ଏଠି ଯେଉଁ ନନା ଜଳଖିଆ ଆଣିଥିଲେ, ଟିଫିନ୍ ଆଣିଥିଲେ ସନ୍ଧ୍ୟାବେଳେ, ଖାଇକି ସବୁ ବାସନ, ଚା କପ୍ ଫପ୍ ସବୁ ମାଜି ଦେଇଛି। ଚାଲନ୍ତୁ ସେ ଘରେ ଯିବା। ନନା ଏଠି ଆମ ଖଟ ଉପରେ ଶୋଇଛନ୍ତି। ସିଲନ ସେଥିପାଇଁ ଆସି ଘରେ ପଢ଼ୁଛି, ଠାକୁର ଘରେ ସିଲନ ପଡ଼ୁଛି, ଦେଖନ୍ତୁ ଝୁଲୁଛି କେଡ଼େ ଜୋରେ। ପଳେଇ ଆସିଲି ପିଲାଙ୍କ ପାଖକୁ, ସିଲନ ପାଖରେ ବସି କଥା ହେବା। ଏଇଟା ନନା ଦହିବରା ଆଉ ବରା ଆଳୁଚପ ନା ଆଉ କ'ଣ ଆଣିଥିଲେ? ବରା ଆଳୁଚପ ଆଣିଥିଲେ। ଆଉ ମୁଁ ଖାଇଦେଇଛି ଦହିବରାଟା, ସିଲନ ବି ଖାଇଛି, ନନା ବି ଖାଇଛନ୍ତି। ବାବାଙ୍କର ଥୁଆ ହେଇଥିଲା, ବାବାଙ୍କ ଦେହ ଭଲ ଲାଗିଲାନି ବୋଲି ବାବା ଖାଇଲେନି। ଦେଖନ୍ତୁ ନନାଙ୍କ ପ୍ୟାଣ୍ଟ ସାର୍ଟ ଏ ଘରେ ଟଙ୍ଗା ହେଇଛି, ସେ ଏଇ ଘରେ ଶୁଅନ୍ତି। ତଥାପି ମୁଁ ତାଙ୍କୁ କହିଛି ଯେ ସେ ଘରେ ଶୋଇବା ପାଇଁ। ଦେଖିବା ଆଉ କେଉଁଠି ଶୋଇବେ ସେତେବେଳକୁ ଚିନ୍ତା, ରୋଷେଇ ଚିନ୍ତା ସରିଗଲା, ତେଣୁ ମଜାମଜି ସରିଗଲା। ମୁଁ ଆସିଗଲି। ଭିଡ଼ିଓଟା ପୁଣି ଯେତେବେଳେ ଷ୍ଟାର୍ଟ କରିଛି ଏତେ ଦିନକେ, ପୁଣି ତାକୁ ସାରିବି। ଆଉ କ'ଣ କରିବା, କହିବାର ତ ବହୁତ କିଛି ଥିଲା। ନନା ଯେହେତୁ ପ୍ରେଜେଣ୍ଟ ରହିଲେ, ମୁଁ ତାକୁ ସନ୍ଧ୍ୟା ପୂର୍ବରୁ ସାରିଦେବି ବୋଲି ଭାବିଥିଲି, କୌଣସି ପ୍ରକାରେ ପାରିଲିନି। କାହିଁକି ନା ଜନ୍ତା ରୁଟି ରହିଲା, ତା ସହିତ ଦେହ ବିନ୍ଧା ଛିଟିକା, ଚେଷ୍ଟ ପେନ୍ଟା କମିଯାଇଛି ଟିକେ ସନ୍ଧ୍ୟାବେଳ ଠାରୁ, କିନ୍ତୁ ଦେହ ହାତ ଗୋଡ଼ ସବୁ ବିନ୍ଧା ଛିଟିକା ହେଉଛି। ବାବା ବି ସେମିତି ଆସିଲେ କୁନ୍ଥେଇଲେ। ତେଣୁ ଆଉ ଫଟାଫଟ କାମ କରିପାରିଲିନି, ନିଜେ ତ ଏକାଟିଆ ସବୁ କରିବାକୁ ପଡ଼େ। ସିଲନ ଗଧ, ତାକୁ ରୁଟି କିଛି ଆସେନି। ସିଲନ ଖାଲି କ'ଣ କରିବ, ବୋଲ ଶୁଣିବ, ବଢ଼ିଆ ଚା କରିଦେବ, ଆଉ ପାଣି ବାଲ୍ଟିଏ କହିଲେ ଆଣିବ। ସେଇଟା ପୁଣି ଲୋକ କେହି ନଥିଲେ, ଲୋକ ଥିଲେ ତାକୁ କହିବେନି ପଦାକୁ ବାହାରିବାକୁ, ଘର ଭିତରେ ରହିବ, ତ କେହି ଦେଖିବେନି। ତାପର କଥା ହେଲା, ବାବା ଯାଇଛନ୍ତି ତାଙ୍କର ମେଡ଼ିସିନ ପାଇଁ, ନନା ଆସିଛନ୍ତି। ନନା ବୋଧେ କାଲି ଯିବେନି, କାଲି ହେଉଛି ରବିବାର। ଆଉ ସେ ଯେଉଁ କକେଙ୍କ ପୁଅର ବାହାଘର କହିନି ବୋଧେ, ମୁଁ ଗଲି ଯାଇପାରିଲିନି, ଦେହ ଅସୁସ୍ଥ ରହିଲା, ଯାଇପାରିଲିନି। ତେଣୁ କାଲି ତାଙ୍କର ରିସେପସନ୍ ଭୋଜି, ତେଣୁ ରବିବାର ତ ମୁଁ ଆଇଁଷ ଖାଏନି। ତାପରେ ଯିବାକୁ ତ ମୋତେ ଏଇଠି ବହୁତ ଅସୁବିଧା, ମୋତେ ନିଜର କିଛି ଗାଡ଼ି ଫାଡ଼ି ନାହିଁ। ଆଉ ଯଦି ସିଲନ ଯିବ ଯିବ, ବାବା ଯଦି ରହିବେ ଯିବେ, ତାଙ୍କର ଯାହା କରୁଛନ୍ତି, ମୋର କିଛି କହିବାର ନାହିଁ। କାରଣ ଚିକେନ୍ ଗୁଡ଼ା ବଳିବ ମୁଁ ଜାଣିଛି। ଭାତ ଆଣିକି ସେମିତି ଫ୍ରିଜ୍ରେ ପୂରେଇ ଦେଇଛି, ଯାହାକୁ ସକାଳେ ରାନ୍ଧିଥିଲି ସେମିତି ସେ ଭାତ ବସିଛି। ତେଣୁ ତାଙ୍କର ଯାହା କରିବେ। ଆଉ ପିଲାମାନେ, ବହୁତ କିଛି ଭାବିଥିଲି କହିବି ବୋଲି, କହିପାରିଲିନି, କହିପାରୁନି ନନା ସେ ଘରେ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି ନନାଙ୍କ ପାଇଁ, କିନ୍ତୁ କ'ଣ କରିବା, ଦେହ ତ ଅସୁସ୍ଥ, ଆଉ କହିଲେ ସମସ୍ତଙ୍କୁ କାହାକୁ କେଉଁ ଜିନିଷଟା ଖରାପ ଲାଗିବ ଭାବିକିରି କହୁନି, ମନ କଥା ମନରେ ରଖିଛି। ପୁଣି ଆଗକୁ ଆଉ କିଛି ଭିଡ଼ିଓ ରଖିବିନି। ମୋ ପିଲାମାନଙ୍କୁ ଆଜି ବିଦାୟ ମାଗିବି। ଚେଷ୍ଟା କରିବି କାଲିକି ପୁଣି ସୁନ୍ଦର ସକାଳରେ ଗୋଟେ ବ୍ଲଗ୍ ଆଣିକି ଆସିବା ପାଇଁ, କିନ୍ତୁ ନିର୍ଭର ପ୍ରତିଶ୍ରୁତି ଦେଇପାରୁନି। ମୋ ପିଲାମାନେ ତ ବ୍ୟସ୍ତ ରହୁଛନ୍ତି, ମୋ ଭିଡ଼ିଓ ଦେଖୁନାହାନ୍ତି ଆଉ ତେଣୁ ମୁଁ କହିପାରୁନି, ଭ୍ୟୁ ଯାଉନି, ମନଟା ବି ଭାଙ୍ଗି ଯାଉଛି ସେ ଦୃଷ୍ଟିରୁ। ତା ସହିତ କୌଣସି ଆଡ଼ୁ ପରିସ୍ଥିତି ଅନୁକୂଳ ନାହିଁ। ମେନ୍ କଥା, ସମସ୍ୟା ପରେ ସମସ୍ୟା ବଢ଼ିଯାଉଛି, ସମସ୍ୟାର ସମାଧାନ ହେଉନି, ବରଂ ସମସ୍ୟାଟା ବଢ଼ିଯାଉଛି। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଯେଉଁ ପିଲାମାନେ ସବୁ ଅଛନ୍ତି, ଆଶା କରେ ମୋ ପିଲାମାନେ ସମସ୍ତେ ଭଲରେ ଥିବେ। ସୁଖ ଦୁଃଖ ଦୁନିଆରେ ତ ଚାଲିଛି। ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ମୁଁ ଠାକୁରଙ୍କୁ ଡାକି ମୋତେ ସେମିତି ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ। ଯଦି ଦୁଃଖ କଷ୍ଟ ଏତେ ଦେଉଛନ୍ତି, ସରିନି ମୋର, ତାହେଲେ ମୋତେ ସହିବା ପାଇଁ ସେତିକି ଶକ୍ତି ଦିଅନ୍ତୁ। ଆଉ ଛାଡ଼, ଛାଡ଼କୁ ଯିବିନି, କହିଲେ ବହୁତ ଦୁଃଖ କଥା। ତେଣୁ ପିଲାମାନେ, ଆଜି ବିଦାୟ ମାଗିଲି।
ଯାହା ଭାବିକିରି ଆଜି ଭିଡ଼ିଓ ଷ୍ଟାର୍ଟ କରିଥିଲି, କିଛି କରିପାରିଲିନି। ତେଣୁ ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। କାଲିକି ଚେଷ୍ଟା କରିବି ଆସିବାକୁ, ନହେଲେ ନାହିଁ କହିପାରିବିନି। ତେଣୁ ରହିଲି, ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।